ବନ ବିଭାଗ ପକ୍ଷରୁ ବେଆଇନ କରତକଳ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ। ବାଲେଶ୍ୱର ଜିଲ୍ଲା ବନଖଣ୍ଡ ଏସିଏଫ୍ ସୁଶାନ୍ତ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର, କୋଲଡିହା, ନୀଳଗିରି ଓ ଚାନ୍ଦିପୁର ବନ ବିଭାଗ ମିଳିତ ଭାବରେ ଜଳେଶ୍ୱର ଥାନା ଅନ୍ତର୍ଗତ କଳମା, ଜମାଳପୁର ଏବଂ ବର୍ତ୍ତନାରେ ଥିବା ବେଆଇନ କରତକଳ ଉପରେ ଏକାକାଳୀନ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ କରିଛନ୍ତି। ଏହି ଅଞ୍ଚଳରେ ଦୀର୍ଘଦିନ ଧରି ବେଆଇନ କରତକଳ ଚାଲୁଥିବା ନେଇ ଅଭିଯୋଗ ହୋଇଆସୁଥିଲା।
ବନଜ ବନଖଣ୍ଡ ଏସିଏଫ୍।
ସାର୍, ଆଜି ଯେଉଁ ଚଢ଼ଉ ହେଇଛି, କେଉଁ କେଉଁ ଜାଗା ଚଢ଼ଉ ହେଇଛି?
ତିନୋଟି ଜାଗାରେ ଚଢ଼ଉ ହେଇଛି, କଳମା ଆଉ ଜମାଲପୁର ଆଉ ଏଇଟା ବର୍ତ୍ତନା। ତିନୋଟି ଜାଗାରେ ଆମେ ଏକକାଳୀନ ଚଢ଼ଉ କରିଛୁ। ଆମର ନୀଳଗିରି range officer staff, Chandipur range office staff, Koldiha range office staff, Jaleswar range office staff ସମସ୍ତେ ମିଶି ଏକକାଳୀନ ତରିକାରେ ଆମେ ରେଡ୍ କରିଛୁ ପୁଲିସ ଷ୍ଟାଫ୍ଙ୍କ ସହାୟତାରେ।
କେତେ ଲକ୍ଷ ଟଙ୍କା ସାର୍ ଯନ୍ତ୍ର?
ସାମଗ୍ରୀ ସିଜିଂ ଚାଲିଛି। ସିଜିଂ କମ୍ପୋନେଣ୍ଟସର ମୂଲ୍ୟାୟନ ଏପର୍ଯ୍ୟନ୍ତ ହେଇନାହିଁ। ସିଜିଂ ସରିଲା ପରେ ଆମେ ଯାହା ଡିଟେଲ୍ସ କହିପାରିବୁ।
ସାର୍, କାହାକୁ ଗିରଫ କିଛି?
ଗିରଫ ତ କେବେ ଏଠି କୌଣସି ଆସାମୀ ନଥିଲେ। 4ଟା ବେଳେ ସାର୍ ଆମେ ଏକକାଳୀନ ଯେତେବେଳେ କରିଥିଲୁ, ତିନିଟି ଜାଗାରେ କୌଣସି ଆସାମୀକୁ ପାଇନାହୁଁ। ଏହାପରେ ଯଦି କିଛି ସନ୍ଧାନ ଜଣାପଡ଼ିବ, ତାଙ୍କ ଉପରେ କେସ୍ କରାହେବ।
ଆଗରୁ କ'ଣ ଏଟା ଅଭିଯୋଗ ଥିଲା କି ସାର୍?
କିଛି ଅଭିଯୋଗ ଥିଲା କି ଏଇ ତିନିଟି ଭିତରୁ କାହା ନାଁରେ ଅଭିଯୋଗ ନଥିଲା, କିନ୍ତୁ ଆମେ ର୍ୟାଣ୍ଡମ୍ ଚେକିଂ କରିଥାଉ। ଯେଉଁଟା ଯାହା ମିଳିଲା, ଯେଉଁ ଟାଇମ୍ରେ ଆମ ପାଖେ ଯେଉଁଟା ସୁଯୋଗ ମିଳିଲା, ଆମେ ତାକୁ ରେଡ୍ କରିବାକୁ ଚେଷ୍ଟା କରୁଛୁ।
ସାର୍, ଏଇଟା କ'ଣ ବିନା ଲାଇସେନ୍ସ ରହୁଥିଲା କି?
ଆଉ ଏଇଟା ବିନା ଲାଇସେନ୍ସ ମିଲ୍ ଗୁଡ଼ା ସବୁ।
ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।